ଜୟ ହିନ୍ଦ। ତ +3 6 ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଳ ୟୁନିଭର୍ସିଟିର ପରୀକ୍ଷା କେବେ ହେବ ବୋଲି ଅନେକ ସାରା ପ୍ରଶ୍ନ ରହୁଥିଲା। ତ ଫାଇନାଲି ପିଲାମାନେ, ତୁମେ ଏହାର ଉତ୍ତର ବର୍ତ୍ତମାନ ପାଇବା ପାଇଁ ଯାଉଛ। ତୁମମାନଙ୍କର +3 6 ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ପାଇଁ ତା'ର ପ୍ରୋଗ୍ରାମ ବର୍ତ୍ତମାନ ଆସିସାରିଛି। ଆଜିର ଭିଡ଼ିଓରେ ଆମେ A to Z information ଆଲୋଚନା କରିବା। କେଉଁ ଦିନ ତୁମମାନଙ୍କର କେଉଁ ସବଜେକ୍ଟରେ ପରୀକ୍ଷା ଅଛି, ସମୟ କେତେ ସମୟ ତୁମମାନଙ୍କୁ ଦିଆଯିବ, ଓକେ, ତ ଏମିତି A to Z information ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିଭର୍ସିଟିରେ ବର୍ତ୍ତମାନ ପଢ଼ୁଛନ୍ତି, ତ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ତାଙ୍କର ପ୍ରୋଗ୍ରାମକୁ ଜାଣିପାରିବେ, ବୁଝିପାରିବେ ଏବଂ ସେଇ ଅନୁସାରେ ବର୍ତ୍ତମାନ ଆଉ ଡେରି କରି କିଛି ଲାଭ ନାହିଁ। ସେମାନଙ୍କୁ ନିଜକୁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ପଡ଼ିବ, କାହିଁକିନା ବର୍ତ୍ତମାନ ତାଙ୍କର 6 ସେମିଷ୍ଟାର ପରୀକ୍ଷା, ତାପରେ ରିସେଣ୍ଟଲି ତାଙ୍କର ଯେଉଁମାନେ ପିଜିରେ ଏଣ୍ଟ୍ରାନ୍ସ ଦେବେ ତାର ମଧ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ନେକ୍ସଟ ଯେଉଁମାନେ ବି.ଏଡ଼୍ କରିବେ, ତ ସେ ବି.ଏଡ଼୍ ପାଇଁ ମଧ୍ୟ ନୋଟିଫିକେସନ୍ ଆଉ କିଛି ଦିନ ପରେ ଆସିଯିବ। ତେଣୁ ଅନେକ ସାରା ପରୀକ୍ଷାର ପ୍ରେସର ତାଙ୍କ ପାଇଁ ଅଛି। ତ ସେମାନେ ଗୋଟେ ଗୋଟେ କରିକି ସବୁକୁ କ୍ଲିୟର କରିବା ପାଇଁ ତାଙ୍କୁ ହେବ। ଓକେ, ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିଦେବା ଭିଡ଼ିଓଟିକୁ। ଦେଖିପାରୁଥିବ କ'ଣ ଦେଇଛି ଯେ 6 ସେମିଷ୍ଟାରର ଆସିଛି, ରେଗୁଲାର ଏବଂ ବେକ୍ର ପିଲାମାନେ ଏହାକୁ ପରୀକ୍ଷା ଦେବେ। 2022 ମସିହାରେ ଯେଉଁମାନେ ଆଡ଼ମିସନ୍ ହେଇଥିଲେ ରେଗୁଲାରରେ ସେମାନେ ପରୀକ୍ଷା ଦେବେ। ବାକି ରହିଲା 19, ମାନେ 2019, 2020, 2022, 2021, ଏଇ ପିଲାମାନେ ବେକ୍ରେ ପରୀକ୍ଷା ଦେବେ। ତାଙ୍କର ସିଲାବସ୍ କ'ଣ ରହିବ ନା ସେଇ CBCS ସିଲାବସ୍ରେ 2000 ଯେଉଁ ରହିଛି କ'ଣ 2000 ଆମର 19ର ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ଅଣ୍ଡରରେ ସେମାନେ ପରୀକ୍ଷା ଦେବେ। ଯେଉଁମାନଙ୍କର କି 60 ମାର୍କର ପରୀକ୍ଷା ହେବ, ମାନେ ତାଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଯାହାର ଅଛି, ତାଙ୍କ ପାଇଁ ସମୟ ରହିବ 3 ଘଣ୍ଟାର, ମାନେ 8ଟାରୁ 11ଟା। ଯେଉଁମାନେ 80 ମାର୍କର ପରୀକ୍ଷା ଦେବେ ନନ୍ ପ୍ରାକ୍ଟିକାଲ, ତାଙ୍କର ମଧ୍ୟ 3 ଘଣ୍ଟାର ସମୟ ରହିବ, ତାଙ୍କର ମଧ୍ୟ ସେଇ 8ଟାରୁ 11ଟା ସକାଳ ପରୀକ୍ଷା ହେବ। ନେକ୍ସଟ ତାଙ୍କର ଯେଉଁ 25 ମାର୍କର ପ୍ରାକ୍ଟିକାଲ ଯେଉଁମାନେ ପରୀକ୍ଷା ଦେବେ, ତାଙ୍କର ପ୍ରାକ୍ଟିକାଲ ପ୍ରୋଗ୍ରାମ ଅଛି, ସେଇ ପ୍ରାକ୍ଟିକାଲ ପ୍ରୋଗ୍ରାମରେ ତାଙ୍କର ଡେଟ୍ ମେନସନ୍ ଥିବ। ଏବଂ ଯେଉଁମାନେ 100 ମାର୍କର ପ୍ରୋଜେକ୍ଟ ଦେବେ, ସେଠି ମଧ୍ୟ ମେନସନ୍ ଅଛି। ଆଉ ଯେଉଁମାନେ 25 ମାର୍କର EV, ମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ପରୀକ୍ଷା ଦେବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ପରୀକ୍ଷା କେଉଁମାନେ ଦେବେ? କେବଳ 2021 ଏବଂ 2022ର ବ୍ୟାଚ୍। ଓକେ, ତ ସେମାନଙ୍କ ପାଇଁ ସମୟ ରହିବ 8ଟାରୁ 9ଟା, ଅର୍ଥାତ୍ 1 ଘଣ୍ଟାର ସେମାନେ ସମୟ ଦେବେ। ଠିକ୍ ଅଛି। ତ ଇଏ ହେଉଛି ପ୍ରାକ୍ଟିକାଲ ଆଉ ତୁମମାନଙ୍କର ଯେଉଁ ରହିଛି ପ୍ରୋଜେକ୍ଟ ପାଇଁ ଏଟା ଆମକୁ ଦେଇଦେଲା। ଠିକ୍ ଅଛି। ଏସବୁ ଯେଉଁ ତୁମମାନଙ୍କର କଲେଜରୁ ତୁମମାନେ କନଫର୍ମ ହେଇଯିବ, କାହିଁକିନା ପ୍ରାୟତଃ ତୁମମାନଙ୍କର କଲେଜ ଅଲଗା ଅଲଗା ଷ୍ଟାଇଲରେ ତାଙ୍କର ପରୀକ୍ଷାଟି ଯେଉଁ ପ୍ରୋଜେକ୍ଟ ହେଉ ବା ପ୍ରାକ୍ଟିକାଲ ହେଉ ସେମାନେ କରିନେବେ। ବର୍ତ୍ତମାନ ଆମେ ନଜର ପକାଇବା, ଇଏ ହେଉଛି ପ୍ରାକ୍ଟିକାଲ ପାଇଁ। ଠିକ୍ ଅଛି। ବର୍ତ୍ତମାନ ଆମେ ନଜର ପକାଇବା ଯେଉଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟକୁ ବର୍ତ୍ତମାନ ଆମେ ଟିକେ ନଜର ପକାଇବା। ଏଠି କ'ଣ ଲେଖା ଟିକେ ଦେଖିବା। As per the list notified earlier vide letter number ଏତିକ, those students secure below SGPA 6.5 in fourth semester examination, they will appear the DSC paper theory examination. ଆଚ୍ଛା, କ'ଣ କହିଲା? ଯେଉଁମାନେ ହଉ ସେମାନେ ଦେଇପାରିବେ। ଓକେ, ଛାଡ଼। ନେକ୍ସଟ ଦେଖ କ'ଣ ଦେଇଛି ତୁମମାନଙ୍କର ଯେଉଁ ଦେଇଛି ଥିଓରି ଏକ୍ଜାମିନେସନ୍ ଯେଉଁ ଦେଇଛି, ତୁମମାନେ ଦେଖିପାରୁଥିବ। ତୁମମାନଙ୍କର ପରୀକ୍ଷା କେବେ ଆରମ୍ଭ ହେଉଛି? 17/4/2025। ତୁମମାନଙ୍କର 17/4/2025ରେ ପରୀକ୍ଷା ଆରମ୍ଭ ହେଲା। 17/4/2025ରେ ଦେଖ କ'ଣ ଅଛି ନା ଆର୍ଟ୍ସ, ସାଇନ୍ସ, ଅନର୍ସ ପାସ୍ ସମସ୍ତଙ୍କର ଅଛି। ତ କୋର୍ 13ର ପରୀକ୍ଷା ସମସ୍ତେ ଦେବେ। ଠିକ୍ ଅଛି। Core 13, core paper 13। Next ତାଙ୍କର 19 ତାରିଖ ପରୀକ୍ଷା ହେବ। 17 ପରେ 18 ତାରିଖ ହେବନି, 19 ତାରିଖ ଯେଉଁ ପରୀକ୍ଷା ହେବ ତାଙ୍କର କୋର୍ 14 ପରୀକ୍ଷା ହେବ। ଠିକ୍ ଅଛି। ତାପରେ 19 ତାରିଖ ପରେ ତାଙ୍କର ଯେଉଁ ଆସିଲା 21 ତାରିଖ, 21 ତାରିଖରେ ତାଙ୍କର DSC paper ପରୀକ୍ଷା ହେବ, DSC 3। ଠିକ୍ ଅଛି। ଆର୍ଟ୍ସ ଆଉ ସାଇନ୍ସର ଅନର୍ସରେ DSC paper 3ରେ ତାଙ୍କର ପରୀକ୍ଷା ଦେବେ। ନେକ୍ସଟ ତାଙ୍କର ଯେଉଁ ରହିଲା 23 ତାରିଖ, 23 ତାରିଖରେ ସେମାନେ DSC paper 4ର ପରୀକ୍ଷା ଦେବେ। ଠିକ୍ ଅଛି। DSC paper 4ର ପରୀକ୍ଷା ଦେବେ। ତାପରେ ଆସିଲା ତାଙ୍କର ଯେଉଁ 24/4/2025ରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେମାନଙ୍କର ପରୀକ୍ଷା ହେବ। ଠିକ୍ ଅଛି। ତ ଏସବୁ ଦେଇଛି ଇନଷ୍ଟ୍ରକ୍ସନ୍। ତ ଏହାର PDFଟିକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି। ସମସ୍ତେ ଚାହିଁଲେ ସେଇଠିକି ଆଉ ଯାହା ବି ସବୁ ଇନଫର୍ମେସନ୍ ଲେଖା ହେଇଛି ତାକୁ ସେମାନେ ଚେକ୍ କରିନେବେ।